ହ୍ୟାଲୋ ହାଇ ଫ୍ରେଣ୍ଡସ୍, ନମସ୍କାର ସାଙ୍ଗମାନେ। ମୁଁ ସନି, ମୋର ଆଉ ଗୋଟେ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ସକାଳୁ ସକାଳୁ ଗାଧୋଇ ପାଧେଇ ସାଙ୍ଗମାନେ ମୁଁ ନେଇ ଆସିଲି ଗୋଟେ କପ୍ ଚାହା, ରୁଟି, ତା ସହିତ କିଛି ସୁଜି ଖାଇବା ପାଇଁ। ମୁଁ ଏଠି ଖାଇବା ଭିତରେ ମୋ ଆଦ୍ୟା ସ୍କୁଲ ଯାଇଥିଲା ଆଜି, ସ୍କୁଲରୁ ଚାଲି ଆସିଲା। ଯେହେତୁ ଆଜି ହେଉଛି ଆମର ଶିଶୁ ଦିବସ, ଚିଲଡ୍ରେନ୍ସ ଡେ, ଆଦ୍ୟା ଯାଇଥିଲା ସକାଳେ ଆଜି ସ୍କୁଲ। ଆମର ପ୍ରଥମ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ, ଚାଚା ନେହେରୁଙ୍କର ଆଜି ଜନ୍ମଦିନ। ସେଥିପାଇଁ ସ୍କୁଲରେ ତାକୁ ଦେଖନ୍ତୁ କେତେ ଜିନିଷ ମିଳିଛି। ଆମ ବେଳେ ତ ସାଙ୍ଗମାନେ ଏମିତି ନଥିଲା। ଆମ ବେଳେ କେବଳ ଚକୋଲେଟ୍ ଦେଉଥିଲେ, ନହେଲେ ବିସ୍କୁଟ୍ ଦେଉଥିଲେ। ଅରେଞ୍ଜ କଲର୍ର ଯେଉଁ ଚକୋଲେଟ୍ ଆସେ, କମଳା ଚକୋଲେଟ୍ ତାକୁ କହନ୍ତି, ସେଇଟା ବହୁତ ହି ବଢ଼ିଆ ଲାଗେ। ଆପଣମାନେ ଯଦି ଖାଇଥିବେ ନିହାତି ଭାବେ ଜାଣିଥିବେ, ତା ଟେଷ୍ଟ ପୁରା ବଢ଼ିଆ। ସେଗୁଡ଼ା ତ ସବୁ ସାଙ୍ଗମାନେ ଏବେ ଆଉ ଦେଉନାହାନ୍ତି। ଆଉ ଆଦ୍ୟର ଏମିତି ମିଳିଛି ଜଳଖିଆ, ସିଙ୍ଗଡ଼ା, ବରା, ମିଠା, ଆଳୁଚପ, ତା ସହିତ ଖାତା, ପେନ୍, ପେନସିଲ୍, ରବର କଟର, ଏଗୁଡ଼ା ସବୁ ଗିଫ୍ଟ ମିଳିଛି ତାକୁ, ଯେଉଁଗୁଡ଼ା ସେ ନେଇକି ଆସିଥିଲା। ଆଉ ନ ଖାଇବା ପାଇଁ ହାତ ନ ଧୋଇଥିବାରୁ ମୁଁ ତାକୁ ପାଟି କରିଥିଲି, ଯେଉଁଟାକି ସେ ହାତ ଧୋଇକି ଆସିକି ଖାଇଥିଲା। ତାପରେ ଯାହା ସବୁ ନେଇକି ଆସିଥିଲା ମୋତେ ଏଗୁଡ଼ା ଦେଖେଇଥିଲା। ଆଉ ମିଠାଟାକୁ ପ୍ରଥମେ ଟକିଣା ଖାଇ ଦେଇଥିଲା, କାରଣ ତାର ମିଠା ବହୁତ ପ୍ରିୟ। ଖାଇସାରିଲା ପରେ ସେ ଯାଇଥିଲା ତାର ଡ୍ରେସ୍ ପତ୍ର ବଦଳି ଖେଳିବା ପାଇଁ। ମୁଁ ଯାଇଥିଲି ରୋଷେଇ ଘରକୁ ମୋର ଲଞ୍ଚ ବନେଇବା ପାଇଁ। ଲଞ୍ଚରେ ଆଜି ହେଉଛି ସାଙ୍ଗମାନେ ବେସନ ତରକାରୀ। ଏପଟେ କଡ଼େଇ ବସେଇ ଦେଇଥିଲି, ତା ଦେହରେ ପିଆଜ ପକାଇ ଦେଇଥିଲି, ସେଇଟାକୁ କରିଦେବା କଷା। ବେସନ ତରକାରୀ ଆଜି ଯେହେତୁ ଝୋଳ ହେବ, ଆଜି ଡାଲି ହେବ ନାହିଁ, ତାକୁ ପ୍ରଥମେ କଷି କାଷି ଏପଟେ ବସେଇବି। ଆଉ ଏପଟେ ସାଙ୍ଗମାନେ ବେସନକୁ ମୁଁ ଜନ୍ତିକି ତାକୁ ପିସ୍ ପିସ୍ କରି କାଟିକି ରଖିଛି, ଯେଉଁଟାକି ଏପଟେ ତେଲ ଗରମ କରୁଛି ତାକୁ ଛାଣିବା ପାଇଁ। ଚାଲନ୍ତୁ ବେସନଟିକୁ ଆଗେ ପକାଇଦେବା, ତା ଦେହରେ ଏପଟେ ଛଣା ହେବ। ବେସନଟା ଯେହେତୁ ତରକାରୀ ଓହ୍ଲେଇଲା ବେଳେ ପଡ଼ିବ, ଟିକେ ଥଣ୍ଡା ହେଲା ପରେ ଝୋଳଟା, କାରଣ ନହେଲେ ବେସନଟା ଫିଟିଯିବ। ସେଥିପାଇଁ ଏପଟେ ବେସନ ଛାଣିବା ଭିତରେ ଏପଟେ ତରକାରୀଟା କଷି ଦେଉଛି। ବେସନର ଯନ୍ତଣୀଟା ସାଙ୍ଗମାନେ ଯଦି ଭଲ ହେଇଥିବ, ସେଇଟା କଦାପି ତେଲରେ ପକାଇଲେ ଫିଟିବନି, ନହେଲେ ସେଇଟା ଝୁରଝୁର ହେଇକି ଫିଟିଯାଏ। ସେଥିପାଇଁ ସବୁବେଳେ ପାଣି ଦେଇକି ତାକୁ ଭଲରେ ଜନ୍ତିବାର ଅଛି। ଆଉ ଥରେ ବେସନଟା କେମିତି ଜନ୍ତା ହେବ, ସେଇଟା ବି ମଧ୍ୟ ମୁଁ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ଦେଖିଥିଲି, ଯେଉଁଟାକି ପାଣିରେ ଜନ୍ତିଥିଲି। ତ ଆଜି ଏଇ ଟାଇପ୍ର ଜନ୍ତିକି ଛାଣିଦେଲି। ଏପଟେ ବେସନ ଛଣା ଭିତରେ ଏପଟେ ତରକାରୀକୁ ଭଲ ଭାବରେ କଷି ଦେଉଛି। ଟମାଟୋ ପକାଇ କଷିଦେଲା ପରେ ଏପଟେ ଦେଇଦେଲି ତା ଦେହରେ ପାଣି, କାରଣ ଯେହେତୁ ଆଜି ବେସନଟି ଝୋଳ ହେବ, କାରଣ ଆଜି ଡାଲି ହେଇନି। ଆଦ୍ୟା କହିଲା, ନାଇଁ ମାମା, ଆଜି ଡାଲି କ'ଣ, ଆଜି ଟିକେ ମୁଁ ବେସନ ତରକାରୀ ଲଗେଇକି ଖାଇବି। ଆଉ ସାଇ ତ ଆମର 4ଟା ବେଳେ ଆସିବ ଖାଇବା ପାଇଁ, ସେ ବି ଝୋଳ ଖାଇପାରିବ, ସେଥିପାଇଁ ଆଜି ବେସନ ତରକାରୀ ହେଇଛି। ତା ସହିତ ମୁଁ ନେଇ ଆସିଲି ମୋ ଝିଅର ଗାଧୋଇ ପାଧୋଇ ରେଡ଼ି ହେଇଗଲା ମୋ ଝିଅ ଖେଳିକି ଆସିକି। ଆଉ ଆଜି ମା ଝିଅ ଆମେ ସାଙ୍ଗ ହେଇକି ଖାଇବୁ। ଆଉ ବେସନ ତରକାରୀ, ଦହି କାକୁଡ଼ି ସାଲଡ଼, ଭାତ, ତା ସହିତ ବେସନ ଛଣା କିଛି ରଖିଥିଲି, ଯେଉଁଟାକି ସିଝା ଆଳୁ, ପିଆଜ, ଲଙ୍କା ପକାଇ ତାକୁ ଟିକେ ଭଲ ଭାବରେ ଚକଟି ଦେଇ ମୋ ଝିଅ ଟିକେ ପାଣି ବଜାରି ଦେଉଛି। ଯେହେତୁ ଏଇଟା ବେଶୀ ରାଗ ହେବନି, ଆଦ୍ୟା ବି ସେଇଟା ଖାଇପାରିବ। ତାକୁ ଭଲ ଭାବରେ ଚକଟି ଦେଲା ପରେ ମା ଝିଅ ଆଜି ସାଙ୍ଗ ହେଇକି ଖାଇଦେଲୁ, କାରଣ ବେଳେବେଳେ ଡେରି ହେଇଗଲେ ମୋର ଯଦି ଖାଇବା ଲେଟ୍ ହେବ, ସେଥିପାଇଁ ମୁଁ ତାକୁ ଆଗୁଆ ଦେଇଦିଏ ଖାଇବା ପାଇଁ। ଯଦି ଆଜି ଯେହେତୁ ସମାନ ଟାଇମ୍ ଅଛି ତାର ମୋର ଖାଇବା ମାନେ ସାଙ୍ଗ ହେଇକି, ସେଥିପାଇଁ ମୋ ଝିଅ ସାଙ୍ଗରେ ଆଜି ମୁଁ ଖାଉଛି। ମା ଝିଅ ଖାଇସାରିଲା ପରେ ସାଙ୍ଗମାନେ ଯାଇ ଟିକେ ଶୋଇପଡ଼ିଥିଲୁ। ଶୋଇକି ଟିକେ ଆଦ୍ୟା ଯାଇଥିଲା ଟ୍ୟୁସନ୍। ଆଉ ସନ୍ଧ୍ୟାବେଳେ ମୁଁ ଯାଇକି ଠାକୁରଙ୍କ ଘରେ ପ୍ରଥମେ ସଞ୍ଜ ଦେଇ ଦେଇଥିଲି। ଆଜି ଯେହେତୁ ମଙ୍ଗଳବାର, ସେଥିପାଇଁ ଝୁଣା ଧୂପ ଦୀପ ଦେଇକି ମାଆଙ୍କର ପୂଜା କରିଦେଇଥିଲି। ତାପରେ ମୋ ଝିଅ ଟ୍ୟୁସନ୍ରୁ ଆସିକି ଏପଟେ ଖାଉଛି ବ୍ରେଡ଼୍ ଆଉ କ୍ଷୀର। ସେ କ୍ଷୀର ସାଙ୍ଗରେ କେତେବେଳେ ଆମର ଛତୁଆ ଖାଏ, ନହେଲେ ବିସ୍କୁଟ୍ ଖାଏ, ଚୁଡ଼ା ଖାଏ, ଆପଣମାନେ ଦେଖିଛନ୍ତି। ଆଜି କହିଲା, ମାମା, ବ୍ରେଡ଼୍ ଆଉ କ୍ଷୀର ଖାଇବି, ସେଥିପାଇଁ ମୁଁ ତାକୁ ବ୍ରେଡ଼୍ କ୍ଷୀର ଏଠି ଦେଇ ଦେଇଥିଲି, ସେଠି ବସିକି ଖାଉଛି। ଆଉ ରାତିରେ ସାଙ୍ଗମାନେ ଆମର ଡିନର୍ ହେଉଛି ରୁଟି ଆଉ ଡାଲମା। ଭିଡ଼ିଓଟି ଭଲ ଲାଗିଥିଲେ ନିହାତି ଭାବେ ଗୋଟେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଭିଡ଼ିଓଟି ଏଇଠି ରଖିଲି। ଜୟ ଜଗନ୍ନାଥ।